ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଏବଂ ପଛରେ ଥାଏ ଏସ୍କର୍ଟ ଟ୍ରେନ୍। ସମ୍ପୂର୍ଣ୍ଣ ରୁଟ୍କୁ କରାଯାଏ ସାନିଟାଇଜ୍। ଅନ୍ୟ କୌଣସି ଟ୍ରେନ୍କୁ ଅନୁମତି ମିଳେ ନାହିଁ। ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବଳ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ବ୍ରହ୍ମପୁର ଯାତ୍ରା କରିଛନ୍ତି। ଆସନ୍ତୁ ଦେଖିବା କେମିତି ହୁଏ ରାଷ୍ଟ୍ରପତିଙ୍କ ଟ୍ରେନ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା।
ଭାରତର ରାଷ୍ଟ୍ରପତି ଯେତେବେଳେ ରେଳପଥରେ ଯାତ୍ରା କରନ୍ତି, ସେତେବେଳେ ସେହି ଯାତ୍ରା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟୋକଲ ପାଳନ କରାଯାଏ। ଏହି ଯାତ୍ରାରେ ଏକାଧିକ ସ୍ପେଶାଲ ଟ୍ରେନ୍ ନିୟୋଜିତ ହୋଇଥାଏ। ସବୁଠାରୁ ଆଗରେ ଚାଲେ ଆଡଭାନ୍ସ ପାଇଲଟ ଟ୍ରେନ୍। ଏହି ଟ୍ରେନ୍ର କାମ ହେଉଛି ରେଳପଥ ସୁରକ୍ଷିତ କି ନୁହେଁ ତାହା ଯାଞ୍ଚ କରିବା। ସାଧାରଣତଃ ଏହି ଟ୍ରେନ୍ରେ ଏକ ଇଞ୍ଜିନ୍ ଏବଂ ଗୋଟିଏ କୋଚ୍ ରହିଥାଏ। ଏହା ପଛରେ ଚାଲେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍। ଏଥିରେ ଏକ ଇଞ୍ଜିନ୍ ସହ ପ୍ରାୟ 10ଟି କୋଚ୍ ରହିଥାଏ। ରାଷ୍ଟ୍ରପତି, ତାଙ୍କ ସୁରକ୍ଷାକର୍ମୀ, ଅଧିକାରୀ ଏବଂ ସହଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରନ୍ତି। ଗୋଟିଏ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପରେ ଅନ୍ୟ ଏକ ଟ୍ରେନ୍ ଛାଡ଼ିଥାଏ, ଆଉ ତାର 30 ମିନିଟ୍ ପରେ ଶେଷ ଟ୍ରେନ୍ ଛାଡ଼ିଥାଏ। ରାଷ୍ଟ୍ରପତିଙ୍କ ଟ୍ରେନ୍ ପଛରେ ରହିଥାଏ ଏସ୍କର୍ଟ ଟ୍ରେନ୍। ଏଥିରେ ମଧ୍ୟ ଏକ ଇଞ୍ଜିନ୍ ସହ ପ୍ରାୟ 10ଟି କୋଚ୍ ରହିଥାଏ। ଯେକୌଣସି ଜରୁରୀ ପରିସ୍ଥିତିରେ ଏହି ଟ୍ରେନ୍ ସୁରକ୍ଷା ଓ ସହାୟତା ପ୍ରଦାନ କରିଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ଆସିଥିଲା। ସକାଳ 9ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ 2 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ଦିନ 11ଟା 10 ମିନିଟ୍ରେ ସେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ରେଳ ରୁଟ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ଟ୍ରେନ୍ ଯାତ୍ରା ସମୟରେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍କୁ ଚଳାଚଳ କରିବାକୁ ଦିଆଯାଇନଥିଲା। ରୁଟ୍ କ୍ଲିୟରାନ୍ସ ପାଇଁ ଟ୍ରଲି ଇନ୍ସପେକ୍ସନ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଯାତ୍ରା ପାଇଁ ରେଳବାଇ ପକ୍ଷରୁ 3ଟି ସ୍ୱତନ୍ତ୍ର ସୁରକ୍ଷା ଜୋନ୍ କରାଯାଇଥିଲା। ଭୁବନେଶ୍ୱର, ରେତଙ୍ଗରୁ ଚିଲିକା ଏବଂ ବ୍ରହ୍ମପୁରକୁ ପୃଥକ ଜୋନ୍ରେ ବିଭକ୍ତ କରାଯାଇଥିଲା। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରେଳବାଇ ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯାଇଥିଲା। 3 ଜଣ ଡିଏସ୍ପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମୁତୟନ ହୋଇଥିଲେ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ପ୍ରୋଟୋକଲ ଅନୁସାରେ କାର୍ଯ୍ୟକାରୀ କରାଯାଇଥିଲା।
ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 4 ନମ୍ବର ପ୍ଲାଟଫର୍ମରେ ଲୋକନୃତ୍ୟ ଦେଖିବା ସହିତ କଳାକାରଙ୍କ ସହିତ ଫଟୋ ଉଠାଇ ସେମାନଙ୍କୁ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି। ଷ୍ଟେସନରୁ ବାହାରି ତପ୍ତପାଣି ଅଭିମୁଖେ ଯିବା ବାଟରେ ମୀନାକ୍ଷୀ ନଗରରେ ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ରାଷ୍ଟ୍ରପତି। ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କଲେଜ ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ବାଣ୍ଟିଥିଲେ। ତାପରେ ସେଠାରୁ ବାହାରି ଯାଇ ତପ୍ତପାଣିରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇ ସେଠାରେ ପରିବେଶିତ ହୋଇଥିଲା ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ବାଘନାଚ, ପଶୁ ମୁଖାନାଚ, ରଣପା ଏବଂ ଘଣ୍ଟ କୀର୍ତ୍ତନ। ତପ୍ତପାଣିରେ ପୂଜା ପାଉଥିବା ଆଦିବାସୀଙ୍କ ଇଷ୍ଟଦେବୀ ମା କନ୍ଧୁଣୀ ଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ତପ୍ତପାଣି ଉଷ୍ଣ ପ୍ରସବଣରେ ସ୍ନାନ କରିଥିଲେ ଏବଂ ସମସ୍ତ ପ୍ରକାର ଚର୍ମରୋଗ ଦୂର ହୁଏ ବୋଲି ଏଠାରେ ବିଶ୍ୱାସ ରହିଛି। ରାଷ୍ଟ୍ରପତି ସେଠାରେ ସ୍ନାନ କରିଥିଲେ। ଏହାପରେ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତପ୍ତପାଣିରୁ ବାହାରି ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଧର ଆର୍ମି ଏଡି କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ତପ୍ତପାଣିରେ ଶହ ଶହ ଲୋକେ ଅପେକ୍ଷା କରିଥିଲେ। କିଛି ଯୁବକ ରାଷ୍ଟ୍ରପତିଙ୍କ ପାଇଁ କଳାକୃତି ମଧ୍ୟ ନିର୍ମାଣ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଞ୍ଜାମ ଗସ୍ତରେ ଆସିଥିଲେ।
ଏଟା ନା।
ଆମେ ଦେଖିଲୁ ହଠାତ୍ ଏତେ ସାରା ଗାଡ଼ି ଆସିଲା ଭିତରେ ଗୋଟେ ଗାଡ଼ି ରହିଲା। ହଠାତ୍ ଦେଖିଲା ବେଳକୁ ମ୍ୟାଡ଼ାମ୍ ବାହାରିକି ଗାଡ଼ିରୁ ନିଜ ପ୍ରୋଟୋକଲ୍ ଭାଙ୍ଗିକି ଆମ ପାଇଁ ଆସିଲେ। ସି is show humble କି ତାଙ୍କେ ଆମ ସମସ୍ତଙ୍କୁ ଦେଖା କଲେ, ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ବି କଥା ହେଲେ, ଆମ ସମସ୍ତଙ୍କୁ ଚକୋଲେଟ୍ ବି ଦେଲେ। ଇଭେନ୍ ସି ଆସ୍କଡ କି ଆମେ କେମିତି ପାଠ ପଢ଼ୁଛୁ କ'ଣ, ଏଭ୍ରିଥିଙ୍ଗ ସି ଆସ୍କଡ। ଆଉ ବହୁତ ଭଲ।
ଏଇଟା ବନେଇବାକୁ 8ରୁ 10 ଘଣ୍ଟା ଲାଗିଥିଲା।
ଏଇଟା ଆମର ସନବୋର୍ଡ ଫଟୋରେ ତିଆରି ହେଉଛି, ହ୍ୟାଣ୍ଡମେଡ୍, ଟୋଟାଲି ହ୍ୟାଣ୍ଡମେଡ୍ ତିଆରି। ଏଇଟା ଆମେ ଛୋଟ ଛୋଟ ମିନିଏଚର୍ସ ଆଇଟମ୍ ଆମେ ଏଡ୍ କରିଛୁ, ଆଉ ବୁକ୍ ବନେଇଛୁ ସବୁ ଛୋଟ ଛୋଟ ତାଙ୍କର ବହି ଆଉ ରେକ୍ ସବୁ ବନେଇଛୁ।
ତପ୍ତପାଣିଠାରେ ମା ଖଞ୍ଜନୀ ଦେବୀଙ୍କର ପୀଠରେ ଦର୍ଶନ କରିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହ ସହ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଏଠି ଯେଉଁ ସ୍ଥାନୀୟ କଳାକାରମାନେ ମଧ୍ୟ ତାଙ୍କୁ ଗୋଟେ କଲଚରାଲ ପରଫର୍ମାନ୍ସ ଜରିଆରେ welcome ଜଣାଇଛନ୍ତି ଏବଂ ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କଲେ ଏବଂ ପିଲାମାନଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିଲେ। ନିଶ୍ଚିତ ଏ ଯେଉଁ ଭିଜିଟ୍ ରହିଛି, ଇଏ ଯେଉଁ ଅଞ୍ଚଳ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବର।